କରିବେ। ପଦ୍ଧତି 3, ହିତାଧିକାରୀ ନିଜେ ଅଧିକୃତ
ହେଲେ ବିରିୟାନୀ ଆସିକି ପହଞ୍ଚିଗଲା। ବହୁତ ଜୋରରେ ଭୋକ ଲାଗୁଥିଲା। ମୁଁ
ହ୍ୟାଲୋ ଫ୍ରେଣ୍ଡ, ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ। ଆଉ ଆଜି ଟିକେ ଯାଇ ଆଇଛି ବାହାରକୁ, ବୋଲେ ଘରର ବାହାରକୁ। ଆଉ ଦେଖନ୍ତୁ ଆଜି ଦେଖ ଗାଇସ୍, ଏବେ ବାହାରି ପଡ଼ିଛି। ଗୋଟେ ସାଙ୍ଗ ଆଇଛି ବହୁତ ଦିନ ପରେ, ଦୀର୍ଘ 3 ବର୍ଷ ପରେ ଟିକେ ଦେଖା ହବୁ। ଯାଉଛି ଟିକେ ତା ପାଖକୁ। ଆଉ ସାଙ୍ଗ ଦେଖ ଏଠି ଠିଆ ହେଇଛି ଖରା ତରାରେ ବିଚରା। ହ୍ୟାଲୋ, କେତେ ବର୍ଷ ପରେ ମିଳନ? 3 ନା ବିଚରା। 20 କିଲୋମିଟର ବୁଲି ସାରିଲା ପରେ କୋଉଠି କିଛି ଖାଇବାକୁ ମିଳିଲାନି। ଲସି ଗୋଟେ ପିଇକି ଆଇଛୁ ଆଇନକ୍ସକୁ ଗୋଟେ ମୁଭି ଦେଖି। କୋଉ ମୁଭି ଦେଖିବୁ ଜାଣିନୁ, କିନ୍ତୁ ଆଇଛୁ ମୁଭି ଦେଖିବାକୁ ଯାଉଛେ।
Until Dawn.
ତ ଫାଇନାଲି ଆଇନକ୍ସ ଭିତରେ ପଶି ଯାଇଛୁ ଦୁଇ ଜଣ। ଆଇନକ୍ସ ମଲ୍ ଭିତରେ କୋଉ ମୁଭି ମୁଁ ବି ଜାଣିନି,
ଦେଖିଲେ ଜଣା ପଡ଼ିବ।
ଦେଖିଲେ ଜଣା ପଡ଼ିବ କେମିତିଆ ମୁଭି ଆଉ କେମିତି ହେଇଛି। ମୁଭି ନାଁ ମୁଁ ଜାଣିନି। ମୁଭି ନାଁଟା କ'ଣ ସତରେ କ'ଣ?
Until Dawn ବା।
ହିନ୍ଦୀରେ କରିଛି କି ଇଂଲିଶରେ?
ଇଂଲିଶ।
ଫ୍ଲପ୍।
କରିବେ। ପଦ୍ଧତି 3, ହିତାଧିକାରୀ ନିଜେ ଅଧିକୃତ AY ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା GJAY card ଦିଆଯିବ।
interval ଚାଲିଛି। ଜନ ଆରୋଗ୍ୟ ଜନନ ଯେଉଁମାନେ ନ କରିଛନ୍ତି ଯାଇକି ପାଖ କାର୍ଡ଼ ଦୋକାନରେ କରିଦିଅ।
କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଲା ପରେ ବର୍ତ୍ତମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜି।
ମୁଭି ଦେଖିକି ଆଇଛୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ। ଜୋରେ ଭୋକ ଲାଗିଲାଣି, ଟାଇମ୍ ବି ହେଲାଣି 4ଟା। ଲାଗିଲା
ସେମିତି ଠିକ ଠାକ।
ଆଉ ବେକାର ଲାଗିଲା। ମାନେ ସିନ୍ଟା କହିଲା ବେଳେ ପୁରା ଗୋଟେ ରାତିର ସିନ୍, ଆଉ ମାନେ ସେଟା କିଛି ଲାଭ ହିଁ ନାହିଁ। ଗୋଟେ ଖୁସି ଆଉ ଗୋଟେ ଶୋଇ ଉଠିକି ଆସିବା କଥା, ଗୋଟେ ଖୁସି ଆଉ।
ଖାଲି ଶୋଇ ଉଠିକି ପଳେଇ ଥଣ୍ଡାରେ
ହେଲେ ବିରିୟାନୀ ଆସିକି ପହଞ୍ଚିଗଲା। ବହୁତ ଜୋରରେ ଭୋକ ଲାଗୁଥିଲା। ମୁଁ ଖାଇକି ଯାଇଥିଲି, ଏଇଠି ଖାଇକି ଆସିନଥିଲା। ଆମର ଆଜି ମଟନ୍ ହେଇଥିଲା, ମୁଁ ଖାଇ ଦେଇକି ଆଇଛି।
ଫାଇନାଲି ଖାନା ପିନା ରେଡ଼ି। କେମିତି ଲାଗିଲା ବିରିୟାନୀ? ବିରିୟାନୀ ଖାଇକି ଏଇଟା ହେଉଛି ରେଷ୍ଟୁରାଣ୍ଟର ଟିକେ ଭିତର ଇଣ୍ଟେରିୟର। କେତେ କ'ଣ ନେଲା? ଥିଲୁ ଖାଇଦେଇ ସିଲଭର ସିଟି ବୋଟ୍ କ୍ଲବ ଯିବୁ ବୋଟିଂ ପାଇଁ ଯେ ନାଇଁ ଇଚ୍ଛା ହଉନି। ଖାଲି ଦେଖି ଦେଇକି ଟିକେ ପଳେଇବୁ କେମିତି ବୋଟ୍ ଭାସୁଛି। ଆମ ଆଡ଼େ ତ ବୋଟ୍ ଆମ ଆଡ଼େ ନାଇଁ, ଆମ ଆଡ଼େ ଆରେ ଆମେ ବା ନଈ କୂଳିଆ ଛୁଆରେ।
ଲେଟ୍ ହବ। ଆରେ ବୋଟ କ୍ଲବ କଣ ବୋଟ ଇଏ ଅଛି।
ଓହୋ, ମାନେ ଫାଇନାଲି ବିଦାୟ, କାନ୍ଦନି। ତ ବୁଲାବୁଲି ସବୁ ସଇଲା, ଯାଉଛି ତା ଘରକୁ। ଯା ଭଲ ହେଇଯିବ, ରାସ୍ତାର ବାଁ ପଟେ ଯିବୁ ହେଲା। ତ କଟକରେ ଅଛି ଏବେ ଆଉ ବାହାରି ପଡ଼ିଛି ଯୋଉଟା ଟିକେ ଆମ ସେପଟେ ମିଳୁନି। ଦେଖିବା ବକ୍ସି ବଜାରରେ ତ ନିହାତି ମିଳିବ, କାହିଁକିନା ଯୋଉ ସବୁ ବାଇକ୍ର ସ୍ପେୟାର ପାର୍ଟ ହିଁ ସେଇଠି ମିଳିବେ। ଦେଖାଯାଉ କ'ଣ ହଉଛି। ଦେଖି ଜାଣିପାରୁଥିବ ଏଇଟା କୋଉ ଜାଗା, ଗେସ୍ କର କୋଉ ଜାଗା। ବାଲି ଅଛି ସେପଟେ ମହାନଦୀ, ଆଉ ଏଇଟା କୋଉ ଗେଟ୍ ଦେଖି କୁହ। ତ ଏଇଟା ହଉଛି ଆମର ଐତିହାସିକ ବାଲିଯାତ୍ରା ପଡ଼ିଆ। ତ ସନ୍ଧ୍ୟା ହେଇଗଲାଣି, ଆଉ ଆମେ ଆର ମୋର ଆଇଛୁ ମାର୍କେଟ ବୁଲି। ଝିଅ କ'ଣ ଖାଇବୁ? ଝିଅ କ'ଣ ଖାଇବୁ? କ'ଣ ଖାଇବୁ? କୋଉ ଗୀତ ଗାଉଛୁ? କ'ଣ ହଉଛି? ଆ କ'ଣ କରୁଛୁ ଉପରେ ଚଢ଼ିକି? ଚଢ଼ିଯା, ଚଢ଼ିଯା ଟିକେ, କୁଦି ତ ମତେ। ହଁ କରିଦେ, ହଁ କରିଦେ।
ହଁ ରେ।
ଘୋଡ଼ା ଆଗରୁ କହୁଥିଲା, ଆଉ କହିପାରିବନି ପୁରା। ଏଇଟା କ'ଣ? ଏଇଟା କୋଉ ପାଇପ୍ ଏଇଟା? ଇନ୍ଦୋରି। ଇନ୍ଦୋରି ଚେଞ୍ଜ ହଉଛି, ଅରିଜିନାଲ ଲାଗିବ ପୁରା। ଚୁପ୍ ହେଇକି ଏଥର କହିବ।
ହରି।
ମାନୁ ମାନୁ ଏ ମୋଡ଼ ୱିଦାଉଟ୍ ସାଇଲେନ୍ସ ପାଇପ୍ ମାରେ। ନିଆଁ ବାହାରୁଛି, ନିଆଁ ବାହାରୁଛି। ଆଉ କଣ ଦରକାର ନିଆଁ ବାହାରୁଛି।
ତା ଯୋଉ ମୋବିଲ ପଡିଛି ନିଆଁ ବାହାରୁଛି।
ଜବର ସାଉଣ୍ଡ ବାହାରୁଛି।
ପାଇପ୍ ଚେଞ୍ଜ ପରେ ଦେଖ କେମିତି ସାଉଣ୍ଡ ହଉଛି ପୁରା। ପୁରା ମୋ ଗାଡ଼ି ଗଲା। ଷେଣ୍ଢ ବୋବଉଥିଲା ଆଗରୁ, ଏବେ ଷେଣ୍ଢ ଆଉ ବୋବେଇ ପାରିବନି। ତ ଫାଇନାଲି କେତେ 3 ଦିନ 4 ଦିନ ପରେ ମୁଁ ଘରକୁ ଆସିକି ପହଞ୍ଚି ଯାଇଛି। ଆଉ ଏକ୍ଜାମ୍ ଗୋଟେ ଥିଲା, ସରିଲା। ଆଉ ଘରେ ଆସିକି ଦେଖିଲା ବେଳକୁ ଗୋଟେ ପାର୍ସଲ୍ ଆଇଛି। ଦେଖନ୍ତୁ, ବହୁତ ପ୍ରିମିୟମ୍ ପାର୍ସଲ୍। ଦେଖ ଏଇଟା କ'ଣ।
ଏଇଟା କଣ?
ତ ଏଇଟାକୁ ଫାଇନାଲି ଅନବକ୍ସିଂ କରିବା। କ'ଣ ମୁଁ ବି ଦେଖିବାକୁ ବହୁତ ଏକ୍ସାଇଟେଡ଼।
ତୁ ମଗେଇ ନଥିଲୁ କି?
ହଁ,
ହଁ, ମଗେଇଥିଲୁ।
ତ କ'ଣ ଏଇଟା? SBI card. ସମସ୍ତଙ୍କୁ ଏଇଟା ମିଳିନଥାଏ। SBI card elite.
ଏଇଟା କଣ ହବ?
ଓ ଇଲାଇଟ୍ ପ୍ରିଭିଲେଜ୍ କାର୍ଡ଼। ଏଇଟା ଏତେ ସହଜରେ ମିଳେନି, ବହୁତ କଷ୍ଟ ମିଳିବାଟା। ପ୍ରିଭିଲେଜ୍ କାର୍ଡ଼ ଭିତରେ ଆଉ ଗୋଟେ କାର୍ଡ଼ ବି ଅଛି, ଦେଖୁଥିବେ। ଆଉ ଏଇଟା ତା ଭିତର ଗିଫ୍ଟ କାର୍ଡ଼ ଏଇଟା ବୋଧେ।
ଗାଇଜ୍, ଆଜି କହିବାକୁ ଲୋକ ନାହାନ୍ତି। ଆଜି ଆମର ପାର୍ଟି ହେଉଛି ପକୋଡ଼ା, ଇଏ ହେଉଛି ମସଲା ଚିକେନ। ବର୍ତ୍ତମାନ
ଲାଇନ୍ କଟିଗଲା।
ବିନା ଲାଇଟ୍ରେ ଆମେ ଭୋଜି କରୁଛୁ ବା ପକୋଡ଼ା କରୁଛୁ। ଦେଖ, ସେପଟେ ଗ୍ୟାସ୍ ବସିଛି, ଏପଟେ ଗ୍ୟାସ୍ ବସିଛି। ଆଜି କରେଣ୍ଟ ନାହିଁ, ଟିକେ ବର୍ଷା ଘଡ଼ଘଡ଼ି ମେଘରେ ଆମର ଚିକେନ ପକୋଡ଼ା ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଇଏ ପୁଣି ସେଇ ରୋଷେଇଆ ଗେରୁଆନା, ପୁଣି ଆମର ଇଏ ନିଦରୁ ଶୋଇକିନି ଉଠିକି ଆଇଛନ୍ତି, ଘୁମଉଛନ୍ତି ଟିକେ ଟିକେ ମଝିରେ।
ଲୁଣ ଆଣିଲୁ।
ଲୁଣ।
ତ ଆମର ଫାଷ୍ଟ ବାରି ଚିକେନ ପଡ଼ିଯାଇଛି, ଦେଖୁଥିବ,
ଖିଲଖିଲା ଚିକେନ ଟିକେ ହେଇନି,
ୱିଦାଉଟ୍ ଏନି କଲର୍। ଆମର ବିନା କେମିକାଲରେ ସବୁ ଜିନିଷ। ହେଇନି, ଆଉ ଟିକେ ହବ।
ହେଇନି, ଆଉ ଟିକେ ହବ।
ଟିକେ କଡ଼ା ହେଲେ ଭଲ ଲାଗିବ ଖାଇବାକୁ, ମଜା ଲାଗିବ। ଆଉ ମୁଁ ଆଜି ଛାଣୁଛି, ଇଏ ହେଲ୍ପର ଗୁଡ଼ା। ଲାଇନ୍ କଟି ଯାଇଛି। ଆମ ଲାଇଟ୍ ଯୋଗାଡ଼ ଦେଖ, ପାୱାର ବ୍ୟାଙ୍କରୁ ଲାଇଟ୍ ଲାଗିଛି।
ପାୱାର ବ୍ୟାଙ୍କ ନୁହଁ, ସାଇକେଲରୁ ଲାଇ।
ଫାଷ୍ଟ ବାହାରି ପକୋଡ଼ା ଆମର ପୁରା ରେଡ଼ି। ତା ସହ ଲଙ୍କା ଆଉ ରସୁଣ ବି ଛଣା ହେଇକି ପଡ଼ିଛି, ରେଡ଼ି ଲାଗୁଛି। କେମିତି ଲାଗୁଛି ଫାଷ୍ଟ ବାହାରି?
ବଢ଼ିଆ ଲାଗୁଛି ଭାଇ, ପରଫେକ୍ଟ ହେଇଛି।
ଲୁଣ ଏଇଟା କେମିତି କ'ଣ ଲାଗୁଛି କହ? ରେଡ଼ି। ଭାଇ ଛାଣିବ ମାନେ ସବୁ ରେଡ଼ି ହବ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.